ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଘୋଘର ଗ୍ରାମରେ ଥିବା ଭାରତ ପ୍ରସିଦ୍ଧ ଘୋଘରଧାମ ଶୈବପୀଠଠାରେ ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ଉପଲକ୍ଷେ ରାଜଗାଙ୍ଗପୁର ସହର ଆଖପାଖ ଅଞ୍ଚଳ ତଥା ବାହାର ରାଜ୍ୟରୁ ହଜାର ହଜାର ଶିବଭକ୍ତ ଐତିହାସିକ ବେଦବ୍ୟାସ ତ୍ରିବେଣୀ ସଙ୍ଗମରୁ ପବିତ୍ର ଗଙ୍ଗାଜଳ କଳସରେ ବହନ କରି ପ୍ରାୟ 30 କିଲୋମିଟର ପାଦରେ ଚାଲି ଚାଲି ଆସି ଘୋଘରେଶ୍ୱର ଘୋଘରଧାମ ଶୈବପୀଠଠାରେ ଜଳାଭିଷେକ ପୂଜା ଅର୍ଚ୍ଚନା କରିଥିଲେ। ଭକ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହ ପୂଜା ଅର୍ଚ୍ଚନା ନିମନ୍ତେ ଘୋଘରଧାମ ଟ୍ରଷ୍ଟି କମିଟି ସଦସ୍ୟ, ବିଭିନ୍ନ ସାମାଜିକ ସଂଗଠନ, ସ୍ଥାନୀୟ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ସହାୟତା କରିଥିଲେ। ଘୋଘରଧାମ ଶୈବପୀଠ ମନ୍ଦିରଠାରେ ଗେରୁଆ ବସ୍ତ୍ର ପିନ୍ଧା ଭକ୍ତଙ୍କ ସମାଗମ, ବୋଲବମ୍ ଧ୍ୱନିରେ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଘୋଘରଧାମ ପରିସରରେ ରାଜଗାଙ୍ଗପୁର କାଁସବାହାଲ ପୋଲିସ ଅଧିକାରୀ ଉପସ୍ଥିତ ରହି ଅସାମାଜିକ ଲୋକଙ୍କ ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହ କୌଣସି ପ୍ରକାର ଅଘଟଣକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ସେବା, ଟାଟା ପାୱାର ଅଧିକାରୀ କର୍ମଚାରୀ ପୂଜା ଅର୍ଚ୍ଚନା ସ୍ଥଳ, ମେଳା, ନଦୀଘାଟ, ରାସ୍ତାଘାଟଠାରେ ସଜାଗ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
आप सभी धर्म प्रेमियों का हार्दिक अभिनंदन है। गीता प्रेस गोरखपुर।
ये ठंडा दुकान है, ठंडा पानी।